ଅନୁଦାନ ବିଧାୟକ ହାତପାଣ୍ଠିର ଯୋଜନା ମଦ୍ରାସା କାମ ସମ୍ପୂର୍ଣ୍ଣ କରିବା, କିନ୍ତୁ ପ୍ରକଳ୍ପ ନିର୍ମାଣ ହେଲା ପାଇଖାନା। ବିଚିତ୍ର ବ୍ୟବସ୍ଥା। ମଞ୍ଜୁର ଅନୁଦାନର ଅନିୟମିତତାର ତଦନ୍ତ ଦାବି କରି କବିସୂର୍ଯ୍ୟନଗର ବିଡିଓଙ୍କୁ ଲିଖିତ ଅଭିଯୋଗ ହୋଇଥିବା ଜଣାଯାଇଛି। ଅଭିଯୋଗରୁ ଜଣାଯାଇଛି ଯେ କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ପଞ୍ଚାୟତ ମୁସଲିମ ସାହିରେ ଥିବା ମାଦ୍ରାସା ବିଦ୍ୟାଳୟର ଘର ନିର୍ମାଣ ପାଇଁ କବିସୂର୍ଯ୍ୟନଗର ବିଧାୟିକା ହାତପାଣ୍ଠିରୁ 2020-21 ଆର୍ଥିକ ବର୍ଷରେ 2 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଥିବା ବେଳେ ଆଜି ସୁଦ୍ଧା ନିର୍ମାଣ ହୋଇପାରିନି ଘର। ଭାଙ୍ଗିରୁଜି ବିପଦ ସଂକୁଳ ଅବସ୍ଥାରେ ରହିଛି ଘର। ପିଲାଙ୍କ ଶିକ୍ଷାଦାନ ସମୟରେ ବିପଦ ଆଶଙ୍କା କରାଯାଉଛି। ହେଲେ 3 ବର୍ଷ ଧରି ଆସିଥିବା ଅନୁଦାନ ଗଲା କୁଆଡ଼େ ବୋଲି ପ୍ରଶ୍ନ ଉଠିଥିବା ବେଳେ ଅନ୍ୟପକ୍ଷରେ ସେ ବିଦ୍ୟାଳୟ ନିକଟରେ କରାଯାଇଥିବା ଏକ ପାଇଖାନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ମାଣାଧୀନ ପାଇଖାନାରେ ପ୍ଲିନ୍ଥ କଂକ୍ରିଟ ସ୍ଲାବ୍ ଦିଆଯାଇଥିବା ବେଳେ ତା ଉପରେ ଇଟା ଯୋଡ଼ି କାନ୍ଥ ନିର୍ମାଣ ସରିଛି, ଯାହାକି ନିମ୍ନମାନର କାର୍ଯ୍ୟର ତଦନ୍ତ ଦାବି ହୋଇଛି। ଏଠାରେ ପ୍ରଶ୍ନ ଉଠିଛି, ପାଇଖାନା ପ୍ରକଳ୍ପ କେଉଁ ଅନୁଦାନରେ ନିର୍ମାଣ କରାଗଲା? କେଉଁ ଯନ୍ତ୍ରୀ କାର୍ଯ୍ୟ ତଦାରଖ କରୁଥିଲେ? ଇଷ୍ଟମେଟ୍ ଅନୁଯାୟୀ କାମ କରାଯାଇଛି କି? ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଥିବା ବେଳେ ଶୁଣାଯାଉଛି କୁଆଡ଼େ ବିଧାୟିକା ହାତପାଣ୍ଠି ଅନୁଦାନକୁ ଆତ୍ମସାତ କରିବାକୁ ଚାଲିଛି ଉଦ୍ୟମ। ଅଭିଯୋଗକୁ ନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ନିର୍ମଳ ଶାସନ ଚାଲିଛି ବୋଲି ଆତ୍ମପ୍ରଚାରରେ ଲାଗିଥିବା ଜିଲ୍ଲାପାଳ ବିଡିଓ ଘଟଣାର ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଆଣିବାରେ ସାଧାରଣରେ ଦାବି ହେଉଛି। Bureau report, viral news.